ନମସ୍କାର ସାଙ୍ଗମାନେ, ଆଜି ଆମେ ବଜ୍ରପାତ କ'ଣ ଓ ଏଥିରୁ କିପରି ସୁରକ୍ଷା ପାଇବା ସେ ବିଷୟରେ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ତ ଆମେ ଜାଣିବା ବଜ୍ରପାତ କ'ଣ। ତ ବର୍ଷା ଦିନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ବଡ଼ ଧରଣର ଶବ୍ଦ ଶୁଣାଯାଏ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ କୁହାଯାଏ। ତ ତାପରେ ବଜ୍ରପାତ ହୁଏ କିପରି? ବାୟୁମଣ୍ଡଳରେ ଥିବା ଜଳକଣା ଓ ବାୟୁର ଘର୍ଷଣ ଦ୍ୱାରା ବଜ୍ରପାତ ସୃଷ୍ଟି ହୋଇଥାଏ। ତାର ବଜ୍ରପାତ ଯୋଗୁଁ ବହୁତ ଲୋକ ମୃତ୍ୟୁବରଣ କରିଥାନ୍ତି। ତ ଆମେ ଜାଣିଛୁ ପିଲାମାନେ, ପ୍ରାୟ ଆମେ ନ୍ୟୁଜ୍ ପେପରରେ ବି ଶୁଣିଥାଉ ଯେ ବଜ୍ରପାତ ଦ୍ୱାରା କେଉଁଠି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା। ତ ବଜ୍ରପାତ ହେଉଛି ଅତି ଭୟଙ୍କର। ତ ଏଥିରୁ ଆମେ କେନ୍ତା କରି ନିବୃତ୍ତ ରହିବା, କେନ୍ତା କରି ସୁରକ୍ଷା ପାଇବା, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତ ଚାଲ ଜାଣିବା ବଜ୍ରପାତରୁ ସୁରକ୍ଷା ପାଇଁ ଆମେ କ'ଣ କ'ଣ କରିବା। ତ ପ୍ରଥମେ ଯେତେବେଳେ ଆମେ ଘର ଭିତରେ ଥିବା, କାଁ କର୍ମା? ଝରକା କବାଟ ସବୁ ବନ୍ଦ କରିଦେବା। ତାପରେ ଘରେ ବ୍ୟବହାର କରାଯାଉଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିଦେବା। ତ ଯାହା ଯାହା ବି ବୈଦ୍ୟୁତିକ ଉପକରଣ ଥିବା ସବୁକେ କାଁ କର୍ମା? ବନ୍ଦ କରିଦେମା। ତାପରେ ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ କୌଣସି ନିରାପଦ ସ୍ଥାନ ବା ପାଖରେ ଥିବା ପକ୍କା ଘରକୁ ଚାଲିଯିବା। ଆରୁ ପାରୁ ପର୍ଯ୍ୟନ୍ତ ବଜ୍ରପାତ ସମୟରେ ଘରୁ ନ ବାହାରିବା ଉଚିତ। ତ ଯେତେବେଳେ ବହୁତ ବର୍ଷା ହେଉଥିବ, ଘଡ଼ଘଡ଼ି ହେଉଥିବ, ବିଜୁଳି ମାରୁଥିବ, ଯାହାକୁ ଆମେ ବଜ୍ରପାତ କହେସୁଁ, ସେ ସମୟରେ ଆମେ କାଁ କର୍ମା? ଚେଷ୍ଟା କର୍ମା ଯେ ଘରୁ ନେଇ ବାହାରିବା ଲାଗି, ଆଉ ଘରେ ଆମେ ସୁରକ୍ଷିତ ରହିପାରିବା। କାହିଁକରି ବାହାରେ ଆମେ ରହିଲେ ବଜ୍ରପାତ ମାରିବାର ସମ୍ଭାବନା ବେଶୀ ରହିବା। ତ ସେଥିଲାଗି ଆମେ ଚେଷ୍ଟା କର୍ମା କି ଘରେ ରହିବା ହେଲା। ମୋର ପ୍ରିୟ ସାଙ୍ଗମାନେ, ଆହୁରି ବଜ୍ରପାତରୁ ସୁରକ୍ଷା ପାଇବା ପାଇଁ ଆଉ କେଉଁ କେଉଁ ବ୍ୟବସ୍ଥା ଆମେ ଅବଲମ୍ବନ କରିପାରିବା, ସେ ବିଷୟରେ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।